ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କଠୁ କିଣିଲେ ଅଧିକ ଦର, ଘରୋଇ ତୈଳ କମ୍ପାନୀଙ୍କଠୁ କିଣିଲେ ଶସ୍ତା। ଗୋଟିଏ ରାଷ୍ଟ୍ର, ହେଲେ ପେଟ୍ରୋଲ ଓ ଡିଜେଲ ବିକ୍ରିରେ ଦୁଇଟି ଦର। ଲୋକଙ୍କୁ ଯିଏ ଯେତେ ବିକୁ, ମେତେ ଦିଅ ଉତ୍ପାଦ ଶୁଳ୍କ ଓ ସେସ୍। ସାଧାରଣ ଲୋକଙ୍କ ପକେଟ କଟୁ, ବଡ଼ବଡ଼ିଆଙ୍କ ସେଭିଂସ୍ ବଢ଼ୁ। ଏ ହେଉଛି ଏବର କେନ୍ଦ୍ର ସରକାରଙ୍କ ନୀତି। ଅଶୋଧିତ ତୈଳ ଦର ବଢ଼ୁନି। ଅନ୍ତରାଷ୍ଟ୍ରୀୟ ବଜାରରେ 70ରୁ 71 ଡଲାର ଭିତରେ ସ୍ଥିର ରହିଛି। ହେଲେ ସାଧାରଣ ଗ୍ରାହକଙ୍କୁ ପେଟ୍ରୋଲ 101 ଟଙ୍କା, ଡିଜେଲ 92 ଟଙ୍କା ପଡୁଛି। ଯେଉଁଠି ଘରୋଇ ତୈଳ ବିପଣନ କମ୍ପାନୀ ମୋଟା ଅଙ୍କର ଗ୍ରାହକଙ୍କୁ ଡିଜେଲ ଲିଟର 70 ଟଙ୍କାରେ ବିକୁଥିବା ବେଳେ ପେଟ୍ରୋଲ ଲିଟର ପିଛା 3 ଟଙ୍କା ରିହାତିରେ ସାଧାରଣ ଗ୍ରାହକଙ୍କୁ ଦେଉଛନ୍ତି। ସମାନ ଦରରେ ରାଷ୍ଟ୍ରାୟତ୍ତ ଓ ଘରୋଇ ତୈଳ କମ୍ପାନୀ ଅଶୋଧିତ ତୈଳ କିଣୁଛନ୍ତି, କିନ୍ତୁ ବିକିଲା ବେଳକୁ ସେମାନେ ଶସ୍ତାରେ ଦେବେ। କ'ଣ ଘରୋଇ କମ୍ପାନୀ କ୍ଷତି କରି ଲୋକଙ୍କ ପାଇଁ ବଦାନ୍ୟ ପାଲଟିଲେ, ନା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଥିବା ରାଷ୍ଟ୍ରାୟତ୍ତ କମ୍ପାନୀ ଲୋକଙ୍କୁ ଶୋଷିବାକୁ ଲାଇସେନ୍ସ ପାଇଛନ୍ତି? ଯଦି ଅତୀତରେ ଅଶୋଧିତ ତୈଳ ଦର ଉଚ୍ଚ ଥିଲା ବୋଲି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କ୍ଷତି ସହିଲେ, ତାହେଲେ ଘରୋଇ କମ୍ପାନୀ ବି ସହିଥିବେ। ଏବେ ବମ୍ପର ଲାଭ ହେଲା ବେଳକୁ ଘରୋଇ କମ୍ପାନୀ ରିହାତି ଦେଇପାରୁଛନ୍ତି, କିନ୍ତୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଏକ ପଇସା ଗ୍ରାହକଙ୍କୁ ରିହାତି ଦେବେନି। ଏ କେଉଁ ପ୍ରକାର ନ୍ୟାୟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଓ ଖୋଦ୍ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ।
ଯେ ଯେତେବେଳେ ମାନେ ପ୍ରାଇଭେଟ କମ୍ପାନୀ 3 ଟଙ୍କା ପ୍ରତି ଲିଟର ଡିସକାଉଣ୍ଟ ଅଫର କରିପାରୁଛନ୍ତି ସାଧାରଣ ଖାଉଟିଙ୍କୁ ଏବଂ 13 ଟଙ୍କା ପର୍ଯ୍ୟନ୍ତ ଡାଇରେକ୍ଟ କନଜ୍ୟୁମର ମାନଙ୍କୁ ଡିଜେଲ ଶସ୍ତାରେ ଦେଇପାରୁଛନ୍ତି, ତାର ଅର୍ଥ ସେତିକି ମାର୍ଜିନ ନିଶ୍ଚିତ ତାଙ୍କ ପାଖରେ ଅଛି ଛାଡିବା ପାଇଁ କି। ଏଟା ବୁଝିବା କଷ୍ଟକାରୀ ହେଇଯାଉଛି ଯେ ସାଧାରଣ ଖାଉଟିଙ୍କୁ ସେମ୍ ବେନିଫିଟ କାହିଁକି ଟ୍ରାନ୍ସଫର କରାଯାଉନି। ଯଦି ଇଣ୍ଡଷ୍ଟ୍ରିଆଲ ବାୟର ବା ବଡ କନଜ୍ୟୁମରକୁ 13 ଟଙ୍କା ଲିଟର ଡିସକାଉଣ୍ଟ ଦିଆଯାଇ ପାରୁଛି ଡିଜେଲରେ, ଯଦି 13 ଟଙ୍କା ଲିଟର ସାଧାରଣ ଖାଉଟିଙ୍କ ପାଇଁ ଡିଜେଲ ଶସ୍ତା କରିଦିଆଯାଆନ୍ତା, ତାହେଲେ ସବୁ ସାମଗ୍ରୀର ଦରଦାମରେ ହ୍ରାସ ପାଆନ୍ତା।
କ୍ରୁଡ୍ ଅଏଲ୍ 70 ଟଙ୍କାରେ ସ୍ଥିର ଥିଲା ବେଳେ କାହିଁକି ଖୁଚୁରା ଏତେ ହାଇ ରେଟ୍ରେ ବିକ୍ରି ହେବ, ଅଧିକ ରେଟ୍ରେ କାହିଁକି ବିକ୍ରି ହେବ? ଗୋଟିଏ ଘରୋଇ କମ୍ପାନୀ ମାନେ ଗୋଟିଏ ରେଟ୍ରେ ବିକିବେ ଏବଂ ରାଷ୍ଟ୍ରାୟତ୍ତ କମ୍ପାନୀ ମାନେ ଆଉ ଗୋଟିଏ ରେଟ୍ରେ ବିକିବେ। କେନ୍ଦ୍ର ସରକାର ଦେଖିକି ସବୁଆକୁ କାହିଁକି ନିରବଦ୍ରଷ୍ଟା ଲାଗୁଛନ୍ତି? ଭାରତବର୍ଷ ଅର୍ଥନୀତିକି କୁଆଡ଼କୁ ଏମାନେ ନେଉଛନ୍ତି? ଜାଣି ଶୁଣିକି ଏମାନେ ଖୁଚୁରା କ୍ରେତାମାନଙ୍କୁ ହଇରାଣ କରିବାର ମାନସିକତା ମୁଁ କହିବି କେନ୍ଦ୍ର ସରକାରଙ୍କର। ଏ ମାନସିକତା, ଗରିବ ଲୋକଙ୍କୁ ସାହାଯ୍ୟ କରିବାର ମାନସିକତା କେନ୍ଦ୍ର ସରକାର ନାହିଁ।
ରାଜସ୍ୱ ଆଦାୟ କରିବାର ଗୋଟେ ପ୍ରମୁଖ କ୍ଷେତ୍ର ପାଲଟି ଯାଇଛି ବର୍ତ୍ତମାନ ପେଟ୍ରୋଲିୟମ ସେକ୍ଟର। କିନ୍ତୁ ସେଥିରେ ଆଉ ଗୋଟେ ଜିନିଷ ଦେଖିବାର ଅଛି, ଯେହେତୁ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଯେଉଁ ଯେହେତୁ ଆକ୍ଚୁଆଲ ପ୍ରାଇଭେଟ୍ କମ୍ପାନୀ ମାନେ ଏଥିରେ ମଧ୍ୟ ଏଣ୍ଟ୍ରି କରି ଅଛନ୍ତି, କେଉଁଠି ନା କେଉଁଠି ସେ ସେଇ ମୌକାରେ ଅଛନ୍ତି ଯେତେବେଳେ ସେମାନେ ଲୋକଙ୍କ ଗୋଟେ ଧାରଣା ଦେବେ ଯେ ଆଉ ପବ୍ଲିକ୍ ସେକ୍ଟର କମ୍ପାନୀ ଯେ ପବ୍ଲିକ୍ ଓରିଏଣ୍ଟେଡ଼ ହେଇନାହିଁ, ଏମାନେ ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀଙ୍କଠୁ ମଧ୍ୟ ଅଧିକ ଶୋଷଣ କରିଚାଲୁଛନ୍ତି। ସେଇ ସିଗ୍ନାଲଟା ଯେତେବେଳେ ସେମାନେ ପବ୍ଲିକଲି ଖେଳେଇଦେବେ ଏବଂ ତାଙ୍କର ମାର୍କେଟ ଆଉଟଲେଟ୍ କାଲି ଡେଟ୍ରେ ଦେଖିବେ ସାରା ଭାରତବର୍ଷରେ ଖେଳିଯିବ ଏବଂ ସେମାନେ ମାର୍କେଟକୁ କ୍ୟାପଚର କରିବାରେ ଲାଗିବେ।
ଡିଜେଲ ମହଙ୍ଗା ଯୋଗୁଁ ପରିବହନ ଖର୍ଚ୍ଚ ମହଙ୍ଗା, ମୁଦ୍ରାସ୍ଫୀତି ସବୁ ରେକର୍ଡ ଭାଙ୍ଗିଲାଣି। ହେଲେ ସାଧାରଣ ଲୋକେ ମହଙ୍ଗା ମାଡ଼ର ଶିକାର ହୁଅନ୍ତୁ ପଛକେ, ଏବର କେନ୍ଦ୍ର ସରକାରଙ୍କୁ କିଛି ଫରକ ପଡ଼େନି। ଗୋଟିଏ ରାଷ୍ଟ୍ର ଗୋଟିଏ ଟିକସ, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ, ହେଲେ ଲୋକଙ୍କ ପକେଟ କାଟିବା ବେଳକୁ ପେଟ୍ରୋଲ ଆଉ ଡିଜେଲ ଦର ଦୁଇଟି। ଜନତା ବାପୁଡ଼ା ଭୋଟ ଦେଇଛି ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ମୁହଁ ମାଡ଼ି ରହିବ, ଯିବ କୁଆଡ଼େ? ବିରୋଧୀଙ୍କ ଅଭିଯୋଗ, କେନ୍ଦ୍ର ସରକାର ଅନ୍ତରାଷ୍ଟ୍ରୀୟ ବଜାରର ଦ୍ୱାହି ଦେଇ ଲୋକଙ୍କୁ ତୈଳ ଦରର ଗୋଲକ ଧନ୍ଦାକୁ ପ୍ରକାଶ କରିବାକୁ ଚାହାନ୍ତିନି। ଗରିବଙ୍କୁ ଯେତେ ଗରିବ କରି ରଖାଯାଇପାରିବ ସେଭଳି ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।
ସାଧାରଣ ପରିବାରକୁ ଶୋଷଣ କରିବା ପାଇଁ ଇଏ ଗୋଟିଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ମାଧ୍ୟମରେ ଏ ଯେଉଁ ବର୍ତ୍ତମାନ ଗୋଟିଏ ପ୍ରାଇଭେଟ୍ କମ୍ପାନୀର କିଣୁଥିବା ରେଟ୍ ଯାହା ଏବଂ ସିଏ ଯେଉଁ ରେଟ୍ରେ ବିକ୍ରି କରୁଛନ୍ତି, ସରକାର ସେଇ ରେଟ୍ରେ କିଣିକି ତାକୁ ଆହୁରି ଅଧିକ ରେଟ୍ରେ ବିକ୍ରି କରିକି ଏ ଯେଉଁ ପେଟ୍ରୋଲ ଡିଜେଲକୁ ପୁରାପୁରି ଭାବରେ ଲୋକମାନଙ୍କ ତଣ୍ଟି ଚିପିବା ପରିସ୍ଥିତିକୁ ଆସିଛନ୍ତି। ଇଏ ସୁନାର ଭାରତ କରିବେ ନାହିଁ, ଗରିବର ଭାରତ କରିବା ପାଇଁ ଏ ସମୁଦାୟ ମସୁଧା କରି ଏ କାର୍ଯ୍ୟକ୍ରମ କରୁଛନ୍ତି।
ନାୟରା ଭଳି ଘରୋଇ କମ୍ପାନୀ ଯଦି ଡିଜେଲ ଏତେ ଶସ୍ତାରେ ବିକିପାରେ, ରିଲାଏନ୍ସ ଯଦି 3 ଟଙ୍କା ଶସ୍ତାରେ ଡିଜେଲ ଲିଟର ପିଛା ଦେଇପାରେ, ତାହେଲେ ରାଷ୍ଟ୍ରାୟତ୍ତ କମ୍ପାନୀ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ଏବଂ ଇଣ୍ଡିଆନ୍ ଅଏଲ୍ କାହିଁକି ସାଧାରଣ ଲୋକଙ୍କୁ ନ ଦେବେ? ଏ ପ୍ରଶ୍ନ ଆଜି କେନ୍ଦ୍ର ସରକାରଙ୍କୁ ଏବଂ ତୈଳମନ୍ତ୍ରୀଙ୍କୁ ଓଡ଼ିଆ ଅସ୍ମିତା ପରିଷଦର ଆବାହକ ଭାବରେ ମୁଁ ପଚାରିବାକୁ ଚାହେଁ।
କେତେଦିନ ଆଉ ମହଙ୍ଗା ମାଡ଼ ଭୋଗିବେ ଲୋକେ? କେତେଦିନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଏପରି ଲୋକଙ୍କୁ ଶୋଷି ଚାଲିଥିବେ? ତୈଳ ଗୋଲକ ଧନ୍ଦାକୁ ଲୋକେ ଜାଣିପାରୁନାହାନ୍ତି ନା ସବୁ ଜାଣି ଶୋଷିତ ହେବାକୁ ଚାହୁଁଛନ୍ତି? ଯେତେବେଳେ ଲୋକେ ତାତିବେ, ତେବେ ଯାଇ ସରକାର ସୁଧୁରିବେ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।